Reporters Today, Odisha's fastest growing web news channel.
ଆଜି କେନ୍ଦ୍ରମନ୍ତ୍ରୀ ରାମକ୍ରିପାଳ ଯାଦବ ଓଡ଼ିଶା ଗସ୍ତରେ ଆସିଛନ୍ତି। କେନ୍ଦ୍ର ଯୋଜନା ଓଡିଶାରେ ଠିକ୍ସେ କାର୍ଯ୍ୟକାରୀ ହୋଇପାରୁନି, ଯାହାଫଳରେ ଓଡ଼ିଶାର ବିକାଶରେ ବହୁ ପଛରେ ପଡ଼ିଛି ବୋଲି ସେ ସିଧାସଳଖ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏନେଇ ବିଜେଡିର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ହାସ୍ୟାସ୍ପଦ ଅଟେ। ତା ସହ କହିଛନ୍ତି, ଯଦି କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେଉନି, ତାହେଲେ ରାଜ୍ୟ ବିଗତ 5 ବର୍ଷ ଭିତରେ 28 ଥର କେନ୍ଦ୍ରୀୟ ମନ୍ତ୍ରୀ ଦ୍ୱାରା ପୁରସ୍କୃତ ହେଲେ କେମିତି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଯେହେତୁ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଆସିକି ଯେଉଁ ଉକ୍ତି ରଖିଛନ୍ତି କି କେନ୍ଦ୍ରର ଯେଉଁ ସ୍କିମ୍ ଗୁଡ଼ା ହେଉଛି, ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନାହିଁ ଠିକ୍ରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅସତ୍ୟ ଏବଂ ହାସ୍ୟାସ୍ପଦ। ଯଦି ରାଜ୍ୟ ସରକାର କେନ୍ଦ୍ର ସ୍କିମ୍, ବିଭିନ୍ନ କେନ୍ଦ୍ର ସ୍କିମ୍ରେ ଯଦି ଠିକଣା ଭାବରେ କାମ କରୁନାହାନ୍ତି, ତାହେଲେ ବିଗତ 5 ବର୍ଷ ଭିତରେ 28 ଠାରୁ ଅଧିକା ପୁରସ୍କାର ସେଇ କେନ୍ଦ୍ର ସରକାର, ଯାହାଦ୍ୱାରା ସେ ମନ୍ତ୍ରିମଣ୍ଡଳ ସଦସ୍ୟ ଅଛନ୍ତି, କେମିତି ସେ ରାଜ୍ୟ ସରକାରକୁ ଦେଉଛନ୍ତି? ତେଣୁ ଏଠି ଆସିକି ଗୋଟେ ଅବାଞ୍ଛନୀୟ କଥା ଗଣମାଧ୍ୟମରେ କହିବା ଆଉ ରାଜ୍ୟ ସରକାରଙ୍କ ଉପରେ ଖାଲି ଅଙ୍ଗୁଳି ନିର୍ଦ୍ଦେଶ କରିବା ରାଜନୀତି ସଦୃଶ, ଆଉ କିଛି ନୁହେଁ। ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି, କ'ଣ ଆଇଛନ୍ତି ସରକାର ବିରୁଦ୍ଧରେ କହିକି ଯିବେ। ତେଣୁ ଏଇଟା ଇଏ ଡ୍ରାମା ଆମେ ଦେଖିଲୁଣି, 5 ବର୍ଷ ହେଇଗଲାଣି, ଆଉ 3 ବର୍ଷ ହେଲେ 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ଯେଉଁ ଯେଉଁ ଆଧାର ଉପରେ କେନ୍ଦ୍ରମନ୍ତ୍ରୀମାନେ ଆସି କହିଛନ୍ତି, ସେଇ ସେଇ ଆଧାର ଉପରେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ରାଜ୍ୟ ସରକାର ପୁରସ୍କୃତ କରିବା ପଛରେ ରହସ୍ୟ କ'ଣ, ସେ କଥାଟା ଆପଣମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଲେ ପଚାରିବା ଉଚିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।